10ଟା। କଚେରୀ କାମ ପାଇଁ କୋର୍ଟ ଆସିବାକୁ ବାହାରିଥିଲେ ବିଚାରପତି। ସୁରକ୍ଷା ବଳୟରେ କୋର୍ଟକୁ ଆସିବା ବେଳେ ଅଟକାଇଥିଲେ ଆଇନଜୀବୀ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏଥିରେ ବାଧା ଦେବାରୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। କିଛି ସମୟ ପାଇଁ ପୋଲିସ ଓ ଓକିଲଙ୍କ ମଧ୍ୟରେ ଚାଲିଥିଲା ଧସ୍ତାଧସ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଛି। ଏଥିପାଇଁ ସପ୍ତାହର ପ୍ରତି ବୁଧବାର ସମସ୍ତ ସରକାରୀ ଦପ୍ତର ତଥା କୋର୍ଟ କଚେରୀ ମଧ୍ୟ ବନ୍ଦ ରହୁଛି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆଜି ମଧ୍ୟ ଆନ୍ଦୋଳନ କରିଥିଲା ଓକିଲ ସଂଘ। ଆନ୍ଦୋଳନ ବେଳେ ବିଚାରପତିଙ୍କୁ ଅଟକାଇବାରୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ତେଣୁ ଏ ଯେଉଁ ହକ୍ ଅଧିକାରର ଲଢ଼େଇ, ଏ ଲଢ଼େଇରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଏବଂ ବିକ୍ଷୋଭ ଚାଲିଛି। ଅଦାଲତ ପ୍ରତି ଆମର ସମସ୍ତ ପ୍ରକାରର ସମ୍ମାନ ରହିଛି। ଆମେ ନତମସ୍ତକ ହୋଇ ତାହା ଗ୍ରହଣ କରୁଛୁ।
ରାଜ୍ୟ ସରକାରଙ୍କର ଅଫିସ ଏବଂ ବିଚାର ବିଭାଗ ଅଦାଲତ ବନ୍ଦ ରହିଥିଲା। ଆଜି ସେଇଭଳି ଭାବରେ ଶେଷ ବୁଧବାର ଦିନ ଆମେ ଆଜି ନେଲସନ ମଣ୍ଡେଲା ଛକରେ ବିଚାର ବିଭାଗ ଅଧିକାରୀମାନଙ୍କୁ ପିକେଟିଂ ମାଧ୍ୟମରେ ଅଟକେଇକିରି ତାଙ୍କୁ ଏଠୁ ଫେରାଇ ଦେଇଥିଲୁ ଏବଂ ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ବିଚାରପତିମାନେ ପୋଲିସ ସୁରକ୍ଷା ବଳୟରେ କୋର୍ଟକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିଥିଲେ। ବିଚାରପତିମାନଙ୍କୁ ପ୍ରାୟ ଏକ ଘଣ୍ଟା ଧରି କଚେରୀ ଛକରେ ଓକିଲମାନେ ଘେରାଉ କରି ପ୍ରତିବାଦ କରିଥିଲେ। ଫଳରେ ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ନ ଦେଇ ଫେରି ଯାଇଥିଲେ।
ମୁଇଁ ଚାହିଁମି, ଆମର ସମ୍ବଲପୁରର ଏଇଟା ଗୋଟେ ମୌଳିକ ଅଧିକାର ଏ, ହାଇକୋର୍ଟଟା ଇନୁ ହେବାର। ଆଉ ଇ ଆନ୍ଦୋଳନ ଇହାଦେ ଯେନ୍ ରୂପରେଖ ନେଲାନ, ସେଟା ଆଗକେ ବି ବନ୍ଦ ହେବାର କିଛି ନାଇଁ ଦିଶବାର ସମ୍ଭାବନା। ଇତାର ଉପରେ କିଛି ଆଲୋକପାତ କରୁନ୍ ଆଉ ଯେନ୍ତା ଜଲ୍ଦି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା।
ଅଭୂତପୂର୍ବ ସହଯୋଗ ଜନସାଧାରଣଙ୍କର। ହାଇକୋର୍ଟ ବେଞ୍ଚ ଏତେ ଦିନର ଦାବି ଥାଇକରି ବି ସରକାର ନାଇଁ ଶୁଣବାର। ଆପଣ ସରକାର ଗୋଟେ ଆମର ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରୁଛନ୍ ଓଡ଼ିଶାରେ।
ବର୍ଷ ବର୍ଷ ଧରି ଚାଲିଥିବା ଏହି ଆନ୍ଦୋଳନ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ଆଗକୁ ଏହା ଜାରି ରହିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି। ଘଟଣା ପରେ ଓକିଲ ସଂଘ ସହ ଆଲୋଚନା କରିଛନ୍ତି ସମ୍ବଲପୁର ଏସ୍ପି। ସମ୍ବଲପୁରରୁ ଚିନ୍ମୟ କୁମାର ନାୟକ, ନନ୍ଦିଘୋଷ ଟିଭି।